ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ଓକେ, ଇଏ ହେଉଛି State Selection Board official website। ସାଙ୍ଗମାନେ ଦେଖନ୍ତୁ, ଗୋଟିଏ ନ୍ୟୁ ନୋଟିସ୍ଟେ ଆସିଛି। ନୋଟିସ୍ ଦେଖନ୍ତୁ, 6/11/2023ରେ ଆସିଛି। ସାଙ୍ଗମାନେ ଦେଖନ୍ତୁ କ'ଣ ଆସିଛି। Notice regarding conduct of written examination requirement of lecturer। Okay, ଦେଖନ୍ତୁ, ଏଇଟା ହେଉଛି ଆମର ନୋଟିସ୍ଟା ଅଛି। ଆମେ ଭ୍ୟୁରେ କ୍ଲିକ୍ କରିବା। ଓକେ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ଯେଉଁ SSB lecturer exam ହେବାକୁ ଯାଉଛି, ତା'ର ଅଫିସିଆଲ ନୋଟିସ୍ଟି ଗୋଟେ ଆସିଯାଇଛି। ସାଙ୍ଗମାନେ, ହୁଏତ ଆପଣମାନେ ଦେଖିସାରିଥିବେ। ଦେଖନ୍ତୁ, ନୋଟିସ୍ ନମ୍ବର, ନୋଟିସ୍ ଡେଟ୍ 6/11/2023, ନମ୍ବରଟା ବି ଦେଖିପାରିଥିବେ। ଠିକ୍ ଅଛି। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ କ'ଣ ଆସିଛି ନୋଟିସ୍ଟି ଦେଖନ୍ତୁ। ଯେଉଁ ଆମର ଏକ୍ଜାମ୍ ହେବାକୁ ଯାଉଛି, ଏକ୍ଜାମ୍ ଯେଉଁ ଆମର SSB lecturer, okay, କେବେ ହେବ ଟିକେ ଜୁମ୍ କରିଦେଉଛି। ଆମର 3/12/2023, ଓକେ, 3 ଡିସେମ୍ବର 2023 ସଣ୍ଡେ ପଡ଼ିବ। ଓକେ, ଗୋଟେ ସିଟିଂ, ଓକେ, ଗୋଟେ ସିଟିଂ ହେବାକୁ ଯାଉଛି। କେତେ ଆମର 10ଟା ଟୁ 12ଟା, 2 ଘଣ୍ଟାର ପରୀକ୍ଷା। ଠିକ୍ ଅଛି, 2 ଘଣ୍ଟାର ପରୀକ୍ଷା ଆମର ହେବାକୁ ଯାଉଛି। ଠିକ୍ ଅଛି। ଆଉ ଯେଉଁମାନେ PWD candidate, okay, ସେମାନଙ୍କର 10ଟା ଟୁ 12ଟା 40। ଓକେ, ସେମାନଙ୍କର 40 ମିନିଟ୍ ଏକ୍ସଟ୍ରା। କେଉଁମାନଙ୍କର? PWD candidate ମାନଙ୍କର। ରାଇଟ୍, ବୁଝା ପଡ଼ିଗଲା। ତ ଆମର କ'ଣ ହେଲା ଏକ୍ଜାମ୍ ସେଣ୍ଟର। ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ହେବ? ବାଲେଶ୍ୱର, ବେରମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, ଜୟପୁର ଏଣ୍ଡ ସମ୍ବଲପୁର ଜୋନ୍। ଏମାନଙ୍କ କ'ଣ ଏଇ ସ୍ଥାନରେ ଆମର ଏକ୍ଜାମ୍ ସେଣ୍ଟର ହେବ। ଠିକ୍ ଅଛି। ତ ଆମର ରୋଲ୍ ନମ୍ବର କେବେ ଆସିବ କ'ଣ କହୁଛି? Official website State Selection Board www.ssbodisha.ac.in from 24/11/2023 ହେଲା। ଆମର କ'ଣ ଆଡ଼ମିଟ୍ କାର୍ଡ଼ଟା କେବେ ଆସିବ ନା 24 ନଭେମ୍ବର 2023 ଅପରାହ୍ନ 1। ଓକେ, ଏତିକି ମଧ୍ୟରେ ଆମର ଆଡ଼ମିଟ୍ କାର୍ଡ଼ଟା, ଯେଉଁ ହଲ୍ ଟିକେଟ୍ଟା ଧରି ପଳେଇ ଆସିବ। ଠିକ୍ ଅଛି। ଆପଣଙ୍କର date of birth, mobile number login କରି ଆପଣମାନେ ଆଡ଼ମିଟ୍ କାର୍ଡ଼ଟାକୁ ବାହାର କରିପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଓକେ, ରହିଲି, ଜୟ ଜଗନ୍ନାଥ।